ଭବାନୀପାଟଣାର କୃଷି ମହାବିଦ୍ୟାଳୟନେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଚାଲିଥିଲା। କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, ସରକାରଙ୍କର ଯେନ୍ ସବସିଡି ବ୍ୟବସ୍ଥା ରହିଥିଲା, ତାର କେତେ ଲାଭ ଉଠେଇ ପାରିଛନ୍, ଦେଖୁନ୍ ଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଁ SHG ମା ତୁଳସୀ SHGରୁ ରାଇସ୍ ମିଲ୍, ସେଲର୍ ମିଲ୍ ନେବା ପାଇଁ। ତ ସେଲର୍ ମିଲ୍ ନେଇକରି କେନ୍ତି କରି ଆମେ SHG ମା ମାନେ ଆଗକେ ବଢ଼ି ପାରମୁ ଆଉ ଦୁଇ ପଇସା ଇନକମ୍ କରି କରି ଆଗକେ ଯାଇପାରମୁ, ନିଜର ଗୋଡ଼େ ନିଜେ ଠିଆ ହେଇପାରମୁ। ଆମକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା ଦେଇଛନ୍, ଏଇଟା ଆଗକେ ବଢ଼ିବ ବୋଲିକି ସାହାଯ୍ୟ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦଉଛି। ଆମେ ରାଇସ୍ ମିଲ୍, ସେଲର୍ ମିଲ୍ ନେଇଛୁଁ, 75% ସବସିଡ଼ି ଅଛି। ତ ସେଟା ନାଇଁ କରି ଆମେ SHG ମା ମାନେ ଆଗକେ ବଢ଼ବାକେ ଚାହୁଁଛୁଁ ଆଉ।
ଆମର୍ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଆଉ ଇନେ ବହୁତ ସୁନ୍ଦର ଭାବରେ ଚାଷୀମାନେ ଆସିକିନା ଯେନ୍ ଆମର୍ ଆଧୁନିକ କୃଷି ଯନ୍ତ୍ରପାତି ମାନେ ଯେନ୍ ମେଳାରେ ଅଛେ, ସେ ଜାଗାରେ ସମସ୍ତେ ଦେଖିକିନା ଯେନ୍ ସବସିଡ଼ି ବା ଗଭର୍ଣ୍ଣମେଣ୍ଟର ଯେନ୍ ସରକାରୀ ରିହାତି ଯେନ୍ଟା ଅଛେ, ସେ ଯୋଜନାରେ ଭାଗିଦାର ହଉଛନ୍ ଆଉ ବହୁତ ସୁନ୍ଦର ଭାବରେ ଲାଭବାନ ହଉଛନ୍। ସେଥିର୍ଲାଗି ଆମକେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ହଉଛେ ଆମର୍ ସ୍ୱୟଂଶ୍ରୀ ଏଗ୍ରୋଟେକ୍ର ଗୋଟେ ଷ୍ଟଲ୍। ଆଉ ଏନ୍ତା ବହୁତ ଗୁଡ଼ିଏ ଷ୍ଟଲ୍ ଅଛେ। ଆଉ ଚାଷୀମାନେ ଯେନ୍ ସବସିଡ଼ିର ଲାଭ ନଉଛନ୍। ସବସିଡ଼ି ଆଜି ଦିନରେ ଯଦି କହେମା ବେଲେ ST, SC ମହିଳାମାନଙ୍କର ଲାଗି 50% ଆଉ SHG ଗ୍ରୁପ୍ର ମାଆମାନଙ୍କର ଲାଗି 75% ଯେନ୍ଟା ରିହାତି ରହିଛେ ସରକାରଙ୍କର, ସେନେ ବହୁତ ଉପଯୋଗୀ ହେଇପାରୁଛନ୍ ଚାଷୀମାନେ ବା SHG ଗ୍ରୁପ୍ର ମାଆମାନେ ବହୁତ ସୁନ୍ଦର ଭାବରେ ତାଙ୍କର କୃଷି ଯନ୍ତ୍ରପାତି ନେଇପାରୁଛନ୍। ସେଥିର୍ଲାଗି ଆମକେ ବହୁତ ଖୁସି ଆଉ ଗର୍ବିତ ଆମକେ ଅନୁଭବ କରୁଛୁଁ।
ହେତ୍କି ଦିନର ଏକ୍ସପିରିଏନ୍ସରେ କହୁଛେଁ, ବହୁତ ଚାଷୀମାନେ ଏନ୍କେ ଭିଜିଟ୍ କରୁଛନ୍ ଆଉ ସ୍ୱୟଂଶ୍ରୀର ମା ମାନେ, ମାନେ ଆମର ଯେନ୍ SHGର ମା ମାନେ ବି ଆସୁଛନ୍। ତ ସେମାନେ ଯାହା ପସନ୍ଦ କରୁଛନ୍, ମୋର୍ ହିସାବରେ ତାଙ୍କର୍ ଲାଗି ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଯେହେତୁ ସରକାର ସେମାନକେ ଏତେ ମାତ୍ରାରେ ରିହାତି ଦଉଛେ। ଆଉ ସେମାନେ ମାନେ ଯେନ୍ ମସିନ୍ ମାନେ ଅଛେ, ସେମାନେ ସେ ମସିନ୍କେ ୟୁଜ୍ କରିକିନା ବହୁତ ପ୍ରକାର ବିଜନେସ୍ କରିପାରବେ, ବହୁତ ପ୍ରକାର ଲାଭାନ୍ୱିତ ହେଇପାରବେ। ଯେନ୍ତାକି ଆମର୍ ପଲଭରାଇଜର୍ ଅଛେ, ଯେନ୍ଟାକି ସେମାନେ ଅଟା ଯେନ୍ ଚୁନା ମସିନ୍ଟା, ସେଟା ଅଟା ହେଇପାରବା, ସେମାନେ ସେନେ ଛତୁଆ କରିପାରବେ, ଛତୁଆ କରି କରି ବିକ୍ରି କରିପାରବେ, ସେମାନେ ସେନେ ସୁଜି କରିପାରବେ, ବହୁତ ସାରା ମାନେ ଯାହା ବି ଗୁଣ୍ଡ କରିପାରବେ। ଏମିତି ଫ୍ଲୋର୍ ମିଲ୍ ମାନେ ଅଛେ ଯେ ସେମାନେ ଦେଖି ଆସୁଛନ୍, ଦେଖୁଛନ୍, ବହୁତ ସାରା ସେମାନେ ଖୁସି ହଉଛନ୍, ବହୁତ ସାରା ଆମେ ବୁକିଂ ବି କରିଛୁଁ। ତ ବହୁତ ଖୁସି ଲାଗୁଛେ। ଏତ୍କି ଦିନର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ସରକାରଙ୍କର ବହୁତ ସୁନ୍ଦର ମାନେ ଏଇଟା ଗୋଟେ ପ୍ରୟାସ, ଗୋଟେ ଚାଷୀମାନକେ ସରକାର ବହୁତ ସୁନ୍ଦର ଏନକରେଜ୍ କରୁଛନ୍। ଆଉ ଆମର ଯେନ୍ SHG ମା ମାନେ ଅଛନ୍, ସେମାନେ ବି କେନ୍ତିକିନା ଆଉ ଟିକେ ଉନ୍ନତି କରିବେ, ଘରେ ରହି ରହିକିନା କିଛି ତାଙ୍କର ଡେଲି ଲାଇଫ୍ରେ କିଛି ଗୋଟେ ଆକ୍ଟିଭିଟିଜ୍ ରହୁ ବୋଲିକିନା ତାଙ୍କର ପ୍ରୟାସ ଅଛି। ବହୁତ ସୁନ୍ଦର ପ୍ରୟାସ, ବହୁତ ବଢ଼ିଆ ଲାଗୁଛେ।
ଆପଣମାନେ ଦେଖିଲେ, ଏଇ ଯେନ୍ 4 ଦିନ ଧରିକିନା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଚାଲିଥିଲା, ଇନେ ପାଖାପାଖି 33ଟା ଭିନ୍ନ ଭିନ୍ନ ପ୍ରକାରର ଯନ୍ତ୍ରପାତି ଆସିଥିଲା। ଏଇ ଯେନ୍ କୃଷି ମେଳା, ଦିନ ବେଲା ମେଳା ଚାଲିଥିଲା ଆର୍ ସନ୍ଧ୍ୟାନେ ଦର୍ଶକମାନଙ୍କର ମନୋରଞ୍ଜନ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆଉ ଯେନ୍ ସରକାରଙ୍କର ସବସିଡ଼ି ବ୍ୟବସ୍ଥା ରହିଥିଲା, ଖାସ୍ କିନା ଚାଷୀମାନେ ଆଉ SHG ମା ମାନେ ତାର ଲାଭ ଉଠେଇ ପାରିଛୁଁ ବୋଲିକିନା କହୁଛନ୍। ଜୁହାର।